ଯାଦବମାନଙ୍କ ସାମାଜିକ ଆର୍ଥିକ ଅଭିବୃଦ୍ଧି ସହ ରାଜନୈତିକ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବାର ଉଦ୍ଦେଶ୍ୟ ନେଇ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ନୂଆଖାଇ ଭେଟଘାଟର ଆୟୋଜନ ହୋଇଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲା ସମେତ ସମଗ୍ର ଓଡ଼ିଶା ତଥା ଅଖିଳ ଭାରତୀୟ ସ୍ତରୀୟ ଯାଦବ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ଯାଦବଙ୍କ ମହାସମାଗମରେ ଖଡ଼ିଆଳର ହାଇସ୍କୁଲ ପଡ଼ିଆ ଉଛୁଳି ପଡ଼ିଥିଲା।
ଆଜି ଉତ୍କଳ ଯାଦବ ମହାସଭା ତରଫରୁ ଖଡ଼ିଆଳ ରାଜା ଏଠି ହାଇସ୍କୁଲ ପଡ଼ିଆରେ ଆମେ ନୂଆଖାଇ ଭେଟଘାଟ କରି ଆସିଛୁ। ବିଗତ ଦିନରେ ମଧ୍ୟ ଜିଲ୍ଲା ତରଫରୁ ଆମେ କରି ଆସିଥିଲୁ। ଆଜି ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଆମର ପରମ୍ପରାକୁ ବଞ୍ଚାଇବା ପାଇଁ, ଆମର ଐତିହ୍ୟକୁ ବଞ୍ଚାଇବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ, ନାରୀ ସଂଗଠନକୁ ମଜବୁତ କରିବା ପାଇଁ, ଯୁବ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ନୂଆଖାଇ ଭେଟଘାଟ ଏଠି ଆୟୋଜନ କରିଛୁ।
डिफेंस में, आर्मी में अहीर रेजिमेंट की मांग यादव महासभा की 1920 से चल रही है। यादव महासभा का रजिस्ट्रेशन 1924 में हुआ था। 1920 से हमारी मांग चल रही थी। ब्रिटिश आर्मी में भी हमने मांगा था और भारत आज़ाद होने के बाद भारत से भी हमने मांगा, क्योंकि देश के अंदर सबसे ज़्यादा जो संख्या है सैनिकों की, वो यादव है।
ନୂଆପଡ଼ାରୁ ଶାମ୍ବ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଖଇରା ଅଝାପୋଖରୀ ଛକଠାରେ ସତ୍ୟଜିତ ମହାରଣା ନାମକ ଯୁବକଙ୍କ କ୍ଷତବିକ୍ଷତ ହୋଇଥିବା ମୃତଦେହ ରାସ୍ତାକଡ଼ରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ସତ୍ୟଜିତ ଘର ପିତାପାଣିଆଠାରେ। ସେ ଗତ ରବିବାର ରାତିରେ କାଳୀପୂଜା ଦେଖିବା ପାଇଁ ଯାଇ ଆଉ ଫେରି ନଥିଲେ। ଗତ ସୋମବାର ସକାଳେ ଗ୍ରାମବାସୀମାନେ ତାଙ୍କ ମୃତଦେହ ସୋରକୁପାରୀ ରାସ୍ତା ଓଝାପୋଖରୀ ଛକଠାରେ ଦେଖିବାକୁ ପାଇଥିଲେ। ସେଠାରୁ ତାଙ୍କୁ ଖଇରା ମେଡିକାଲକୁ ଅଣାଯାଇଥିଲା। ଖଇରା ପୋଲିସ ଏକ ବାଇକ୍ ଦୁର୍ଘଟଣା ହୋଇଥିବାର କହୁଥିଲା ବେଳେ ତାଙ୍କ ପରିବାର ଲୋକ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ କିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖଇରା ଥାନା ନିକଟରେ ଥିବା କୁପାରୀ ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଚୋରି। ଶନିବାର ଓ ରବିବାର 2 ଦିନ ଧରି ବ୍ୟାଙ୍କ ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ବ୍ୟାଙ୍କ ପଛପଟ ସ୍କାଇଲାଇଟ୍ ଓ ଝରକା ଭାଙ୍ଗି ଚୋରମାନେ ଭିତରକୁ ପ୍ରବେଶ କରିଥିଲେ। ବ୍ୟାଙ୍କ ସଂରକ୍ଷିତ ରଖିଥିବା ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଯାଞ୍ଚ କରିଥିଲା। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ରାଜଗୁରୁ ସାହି ଛକଠାରେ ଗୋଷ୍ଟମୀ ଉପଲକ୍ଷେ ପୂଜାର୍ଚ୍ଚନା ହୋଇସାରିଛି। ପାଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀଙ୍କ ନେତୃତ୍ୱରେ ଗୋମାତାଙ୍କୁ ବିଭିନ୍ନ ବୈଦିକ ନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଭଗବାନ ରାଧାକୃଷ୍ଣଙ୍କ ଭକ୍ତିପୂତ ଭାବେ ପୂଜାର୍ଚ୍ଚନା କରି ସଂକୀର୍ତ୍ତନ କରାଯାଇ ନଗର ପରିକ୍ରମା କରିଥିଲେ। ରାଜଗୁରୁ ସାହିଠାରୁ ବାହାରି ନୂଆକାମ ସାହିଠାରେ ବିଶେଷ ଗୋପୂଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଏହି ପାରମ୍ପରିକ ପୂଜାରେ ଯୋଗଦାନ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କମ୍ୟୁନିଷ୍ଟ ପାର୍ଟିର ଭାରତୀୟ ମଜଦୁର ୟୁନିୟନ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପାରଳା ସହରରେ ରହିଥିବା ଗରିବ ତଥା ବାସହୀନ ଲୋକଙ୍କୁ ଘର ଏବଂ ଘରପଟ୍ଟା ଦେବା ପାଇଁ ନିଜର ଦାବି କରାଯାଇଥିଲା। ପାରଳା ସହରରେ ବହୁ ବାସହୀନ ଗରିବ ଲୋକେ ରହିଥିବା ବେଳେ ସେମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ କମ୍ୟୁନିଷ୍ଟ ପାର୍ଟିର ନେତା ଜେନା ସୁବାସ ଗଜପତି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିରେ ରକ୍ତଦାନ କରିବା ଉଦ୍ଦେଶ୍ୟରେ ଗଜପତି ବ୍ଲଡ ଡୋନେଟ୍ ନାମକ ଏକ ସ୍ୱେଚ୍ଛାସେବୀ ଯୁବ ସଂଗଠନର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯୁବ ସଂଗଠନ ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରୁ ବାହାରି ବିଭିନ୍ନ ପ୍ରକାରର ସଚେତନତା ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ବହୁ ରକ୍ତଦାତା ଯୋଗଦାନ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି, ପରିଚାଳନା ଓ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିରଞ୍ଚି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନେତ୍ରାନନ୍ଦ ପ୍ରଧାନ, ଅଶ୍ୱିନ କୁମାର ପାଢ଼ୀ ଓ ଡକ୍ଟର ବିଶ୍ୱନାଥ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସର୍ବପ୍ରଥମେ ସକାଳ 9 ଘଣ୍ଟା ସମୟରେ କଲେଜ ଛକଠାରୁ ଏକ ସାଇକେଲ ରାଲି ବାହାରି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ଓ ପରେ ଏହାର କିପରି ମୁକାବିଲା କରାଯିବ, ତାହା ଉପରେ ସଚେତନତା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହୋଇଥିବା ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପାରଳାଖେମୁଣ୍ଡିରୁ ଅମିତ କୁମାର ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତିନି ଦଫା ଦାବି ନେଇ ବିସ୍ଥାପିତ ଲାଞ୍ଜିଜୋଡ଼ା ଗ୍ରାମବାସୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। 1995 ମସିହାଠାରୁ ଲିଙ୍ଗରାଜ ଖଣି ଦ୍ୱାରା ଜମି ଅଧିଗ୍ରହଣ ହୋଇ ସାରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀମାନଙ୍କୁ ଚାକିରି କିମ୍ବା ଥଇଥାନ ରାଶି ଦିଆଯାଇ ନାହିଁ। ବାରମ୍ବାର ଏନେଇ ଗ୍ରାମବାସୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗ୍ରାମବାସୀ ଶେଷରେ ଆନ୍ଦୋଳନ କରିଛନ୍ତି। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।